ନାହିଁ, ହେଲେ ସରିଗଲା ସବୁକିଛି। ରାଗ ନେଇଗଲା ପୁଅର ଜୀବନ। ବାପାର ଠେଙ୍ଗା ମାଡ଼ରେ ପୁଅର ମୁଣ୍ଡ ହେଲା ଦୁଇ ଫାଳ, ଆଉ ବୋହୂ ଗୁରୁତର ଆହତ ହୋଇ ଅଣ୍ଡାଳି ଚାଲିଛି ନିଜ ମଥାର ସିନ୍ଦୁର, ଯାହାକୁ ଲିଭାଇ ଦେଇଛନ୍ତି ଶ୍ୱଶୁର। ଏହି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ତାମଳବନ୍ଧ ଗ୍ରାମରେ। ଗାଁର ରାମ ଟୁଡୁ ପାଲଟିଗଲେ ସୈତାନ ବାପା। ପୁଅ ଗୋପୀନାଥ ଟୁଡୁ ଓ ବୋହୂ ଜାସ୍ମି ଟୁଡୁଙ୍କ ପାଇଁ ରାମ ସାଜିଗଲେ ପିଶାଚ। ତାମଳବନ୍ଧ ଗାଁରେ ରୁହନ୍ତି ବାପା ପୁଅ, ହେଲେ ଅଲଗା ଅଲଗା ଘରେ ରୁହନ୍ତି ଉଭୟ। ରାମଙ୍କ ବାସଗୃହ ଉପର ଭାଗରେ ରହିଥିବା ବେଳେ ଗୋପୀନାଥଙ୍କ ଘର ତଳ ଭାଗରେ ରହିଛି। ବର୍ଷା ହେଲେ ବାପା ରାମଙ୍କ ଘର ପଟୁ ବର୍ଷା ଜଳ ଆସି ଗୋପୀନାଥଙ୍କ ଘରେ ପଶି ଯାଇଥାଏ। ତେବେ ବାହାର ଅଗଣାରେ ଜମା ହୋଇ ରହୁଥିବା ବର୍ଷା ପାଣି ପାଇଁ ହିଡ଼ ବାନ୍ଧିବା ଓ କାଟିବା ନେଇ ଉଭୟ ବାପା ପୁଅଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଏଥିରେ ବାପା ରାମ କ୍ରୋଧାନ୍ୱିତ ହୋଇ ପାଖରେ ଥିବା ଏକ ଠେଙ୍ଗାକୁ ଉଠାଇ ଗୋପୀନାଥଙ୍କ ମୁଣ୍ଡ ଉପରେ ପାହାର ଦେଲେ। ପାହାର ଏମିତି ବାଜିଲା ଯେ ରକ୍ତ ଜୁଡ଼ୁବୁଡ଼ୁ ଚେତାଶୂନ୍ୟ ଅବସ୍ଥାରେ ଗୋପୀନାଥଙ୍କୁ ଉଦ୍ଧାର କରି ପ୍ରଥମେ ମଣଦା ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବାକୁ ପଡ଼ିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ବୋହୂ ଶ୍ୱଶୁରଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିବା ପରେ ବିଶୋଇ ଥାନା ପୋଲିସ ଶ୍ୱଶୁର ରାମ ଟୁଡୁଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ଘଟଣାସ୍ଥଳରେ ଛାନଭିନ୍ ଆରମ୍ଭ କରିଥିବା ଜଣାପଡ଼ିଛି। ରାଇରଙ୍ଗପୁରରୁ ଏସ୍କେ ସଦାମ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ସମୟ କେତେ ବଦଳିଗଲାଣି ଆପଣମାନେ ଚିନ୍ତା କରନ୍ତୁ। ମଣିଷ ଭିତରେ ଆଉ ଇମୋସନ୍ ନାହିଁ, ସମ୍ପର୍କ ହିଁ ସମ୍ପର୍କକୁ ଜୀବନରୁ ମାରି ଚାଲିଛି। ଆପଣ ଏହି ଘଟଣା ଜାଣିବା ପରେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।